ହେଲେ କଣ କରୁଛ?
ଆରେ ନାଇଁ, କିଛି ନାହିଁ, ଏଇ ସିଲଭର ପ୍ଲେ ବଟନଟା ଟିକେ ପୋଛୁଥିଲି। ଆଉ ଦେଖିପାରୁଥିବେ ୟୁଟ୍ୟୁବରେ ଏଇଟା ସିଲଭର ପ୍ଲେ ବଟନ, ଆପଣଙ୍କ ଭଲ ପାଇବା, ସେଇଥିପାଇଁ ଏଇଟା ଗୋଟେ ଆଚିଭମେଣ୍ଟ କଲେ ଚଳେ। ୟୁଟ୍ୟୁବର ଯେତେ ଅଛନ୍ତି, ତାଙ୍କର ଗୋଟେ ମାନେ ଇଚ୍ଛା ଥାଏ, ମାନେ ଗୋଟେ ଆକାଂକ୍ଷା, ଏଇଟା ଗୋଟେ ଇଚ୍ଛା ଥାଏ ଯେ ନା, ମୋର ଗୋଟେ ସିଲଭର ପ୍ଲେ ବଟନ ହଉ। ଏଇ ଯେତେବେଳେ 1 ଲାଖ ସବସ୍କ୍ରାଇବର ହୁଏ, ସେତେବେଳେ ୟୁଟ୍ୟୁବ ଆପଣଙ୍କୁ ଗୋଟେ ରେକଗ୍ନାଇଜ କରେ, ମାନେ ଗୋଟେ ସିଲଭର ପ୍ଲେ ବଟନ ଦିଏ। ଆଉ ଏଇଟା ସମସ୍ତଙ୍କର ଇଚ୍ଛା ଥାଏ, 1 ଲାଖ ୟୁଟ୍ୟୁବ ସବସ୍କ୍ରାଇବର ହବ, ଗୋଟେ ସିଲଭର ପ୍ଲେ ବଟନ ମିଳିବ। 2023 ଡିସେମ୍ବର 8ରେ ମୋର 1 ଲାଖ ସବସ୍କ୍ରାଇବର ହେଇଥିଲା। ସେଇଦିନ ପୁରା ଖୁସିର ମୁହୂର୍ତ୍ତ ଥିଲା ଗୋଟେ ମୋ ପାଇଁ। ଆଉ ତାର କିଛି ଦିନ ଭିତରେ, ମାତ୍ର 20-25 ଦିନ ଭିତରେ ଆସିଗଲା ଏଇ ସିଲଭର ପ୍ଲେ ବଟନଟା। ଆଉ ଯୋଉଦିନ ଆସିଥିଲା ମୁଁ ଜାଣିନଥିଲି, ମୁଁ ଥିଲି ଘରେ। ଏଇଟା ଗୋଟେ ପୋଷ୍ଟମ୍ୟାନ ଆସିକି ଦୋକାନରେ ଦେଇଥିଲା, ମାନେ ଦୋକାନ ଆଡ୍ରେସ ମୁଁ ଦେଇଥିଲି, ଜୟଦେବ ଯୋଉ ଆମର ଫାଷ୍ଟ ଆଉଟଲେଟ୍ ଅଛି, ସେ ଆଡ୍ରେସ ଦେଇଥିଲି। ସେଇଠି ଆସିକି ପୋଷ୍ଟମ୍ୟାନ ଦେଇଦେଇଛି, ମୁଁ ଆଉ ଜାଣିନି। ମତେ ପିଲାମାନେ ଫୋନ କରୁଛନ୍ତି, "ଭାଇ, ଗୋଟେ ସରପ୍ରାଇଜ ଅଛି, ଆସ ଦେଖିବ।" ତାପରେ ମୁଁ ଯାଇକି ଯେତେବେଳେ ଦେଖିଲି, ଖୋଲିଲି, ମାନେ ପୁରା ଆଶ୍ଚର୍ଯ୍ୟ, ଯାହା ହଉ, ମାନେ ବହୁତ ଖୁସି ଲାଗିଥିଲା ସେଦିନ। ତାକୁ ଏବେ ଟିକେ ପୋଛୁଛି। ଆଉ ଏବେ ଆକ୍ଚୁଆଲି ଆମ ଷ୍ଟୋର ଖୋଲିବା ଟାଇମ୍, ମାନେ ମର୍ଣ୍ଣିଂ ଟାଇମଟା ହେଇଛି। ଲୋକମାନେ ଆସିନାହାନ୍ତି, ପୁଣି ଆଉ ଟିକେ ପରେ ଗହଳି ହେଇଯିବ, ଲୋକମାନେ ଆସିବେ। ଏଇ ଲୋକମାନଙ୍କ ଭଲ ପାଇବା, ସେଥିପାଇଁ ଏଇ ଜିନିଷଟା ମିଳିଛି। ଏବେ ପାଖାପାଖି ସବସ୍କ୍ରାଇବର ମୋର 3 ଲାକ୍ସ ଏବଭ ହେଇଗଲାଣି। ମାନେ ଆଉ କିଛି ଦିନରେ ଚେଷ୍ଟା ଚାଲୁ, ଯେତେବେଳେ ଭଲ ପାଇବା ବଢିଯିବ, ତାହେଲେ 10 ଲାଖ ହେଇଗଲେ ଗୋଲ୍ଡେନ ପ୍ଲେ ବଟନ ବି ମିଳିବ। ସେଇଟା ଗୋଟେ ବହୁତ ବଡ ଇଚ୍ଛା ଅଛି। ଆଉ ଦେଖିପାରୁଥିବେ, ମୋ ପାଖରେ ଏଇଠି ଅଛି ଆମର ଆଇଫୋନର କିଛିଟା ମଡେଲ ଅଛି। ଏଇଠି ତ ସବୁ ମଡେଲ ଅଛି, ଆଉ ଏଇ କିଛିଟା କଲରର ସର୍ଟେଜ ଥିଲା, ଏବେ ଆସିଲା ଜଷ୍ଟ। ଇଏ ଦେଖିପାରୁଥିବେ ଗୋଟେ ଆଇଫୋନ 13, ଏଇଟା ହଉଛି ବ୍ଲାକ୍ କଲରଟା। ଆଇଫୋନ 13 ଏବେ ବି ଅଛି, ଆକ୍ଚୁଆଲି ଚାଲିଛି, ବହୁତ ଡିମାଣ୍ଡ ବି ଚାଲିଛି, କାହିଁକିନା ତା ପ୍ରାଇସ୍ କମି ଯାଇଛି ନା। ତା ପ୍ରାଇସ୍ ଆପଣଙ୍କର ହେଇଯାଇଛି ବହୁତ କମ ହେଇଯାଇଛି। ମାସକୁ ହିସାବ କଲେ ସେ 2000 ଭିତରେ EMI ଆସୁଛି, ତାର ସବୁ ଫାଇନାନ୍ସ ବି ହେଇଯାଉଛି। ଏଇଟା ହେଲା 13, ଦେନ୍ 14ଟା। ଆକ୍ଚୁଆଲି 13 ଆଉ 14 ର ମାନେ ଫିଚର ଯଦି ଆମେ ଦେଖିବା, ପୁରା ସମାନ, ପାଖାପାଖି ପୁରା ସିମିଲାରିଟି ଅଛି। ସେଇଥିପାଇଁ ଲୋକ 14 କୁ ଏତେ ପ୍ରିଫର କରୁନାହାନ୍ତି, କାରଣ ସେ 10,000 ଅଧିକ ରହୁଛି 13 ଅପେକ୍ଷା। ସେଥିପାଇଁ 13 ସମସ୍ତେ ନେଇଯାଉଛନ୍ତି। ଆଉ ଗୋଟେ ଜିନିଷ ହେଲା, 15 ର ସବୁ କଲର ବି ଆମ ପାଖରେ ଅଛି। ଦେଖନ୍ତୁ, ଇଏ ହେଲା 13 ର ସବୁ ମଡେଲ, ଦେନ୍ ଆପଣଙ୍କର 15 ର ସବୁ ମଡେଲ ଅଛି, ଭ୍ୟାରିଏଣ୍ଟ ସହିତ କଲର ବି ସବୁ ଅଛି। ଆଉ ଏବେ ଗୋଟେ ଆପଲ ନୂଆ ମଡେଲ ଗୋଟେ ଆସିଛି, ଜାଣିଥିବେ ବୋଧେ। ଇଏ ହେଲା ଆପଲ 16e, 60,000 ଷ୍ଟାର୍ଟ ତାର। ସିଙ୍ଗଲ କ୍ୟାମେରା, କିନ୍ତୁ କ୍ୟାମେରା କିନ୍ତୁ ବହୁତ ବଢିଆ, 48 ମେଗାପିକ୍ସେଲ କ୍ୟାମେରା ଦେଇଛି। ଦେନ୍ ଆପଣଙ୍କର ଇଏ ଉପର ଲାଇନ ହେଲା ଆଇଫୋନ 16। 15 ର ଯେମିତି କଲର ଗୁଡା ଥିଲା ଟିକେ ଫେଡେଡ, ମାନେ ହ୍ୱାଇଟିସ୍ ଟାଇପ ର ଆସୁଥିଲା। ଯଦି ପିଙ୍କ କଲର ନେବେ, ଟିକେ ହ୍ୱାଇଟିସ୍ ଟାଇପ ର ଆସିବ, ବ୍ଲୁ କଲର ନେବେ, ଟିକେ ସ୍କାଏ ଟାଇପ ର ଆସିବ। କିନ୍ତୁ 16 ରେ କଣ ହେଇଛି ନା, 16 ରେ ସବୁ ମାନେ ଗାଢା, ମାନେ ଡିପ୍ କଲର ହେଇଛି। ମାନେ ପିଙ୍କ ମାନେ ପୁରା ପିଙ୍କ, ବ୍ଲୁ ମାନେ ପୁରା ବ୍ଲୁ, ଗ୍ରୀନ ମାନେ ପୁରା ଗ୍ରୀନ। ତାପରେ 15 ର ଆଉ ଗୋଟେ ପ୍ଲସ୍ ବି ଅଛି, ସବୁ କଲର ତାର ଆସୁନି, ବ୍ଲାକ୍ କଲର ଅଧିକ ଆସେ। 16 ଆଉ 16 ପ୍ଲସ୍ ରେ ଡିଫରେନ୍ସ ହେଲା କେବଳ ଆପଣଙ୍କର ସାଇଜ ଆଉ ବ୍ୟାଟେରୀ। ମାନେ ଯେହେତୁ ପ୍ଲସ୍ ର ସାଇଜ ବଢିଯାଏ, ସେଇ ଅନୁସାରେ ତା ବ୍ୟାଟେରୀ ଏମଏଚ ବି ଟିକେ ବଢିଯାଏ। ଆଉ 16 ଆଉ 16 ପ୍ଲସ୍ ଏଇ ଗୋଟେ ବି ଫାଇନାନ୍ସ ସୁବିଧା ଅଛି। ଆପଣଙ୍କ ବାଜାଜ କାର୍ଡ ଥାଉ କି IDFC card ଥାଉ କି ଆପଣଙ୍କର HDB card ଥାଉ, ନହେଲେ ଆପଣ କିଛି ଆଗରୁ ଗୋଟେ ଯେକୌଣସି ଲୋନ ଗୋଟେ କରିଥାନ୍ତୁ, ତାହେଲେ ଆପଣଙ୍କ ସିବିଲ ସ୍କୋର ଥିବ 750, ତ ଆରାମସେ ଆପଣ ଆସିକି ନେଇପାରିବେ। ମାନେ ଅଲ୍ ଓଭର ଓଡ଼ିଶା ସବୁ ଆଡ୍ରେସ ଚାହିଁଲେ ଆରାମସେ ଆସିକି ଆଇଫୋନ ନେଇପାରିବେ। ଆଉ ଯଦି ବି କାହାର ଡାଉଟ୍ ଅଛି, ନମ୍ବର ତ ଅଛି, ନମ୍ବର କଲ୍ କରନ୍ତୁ, ଆମେ ଆରାମସେ କଥା ହବା। ଆଉ ଗୋଟେ କଥା ହେଲା, ଉପରେ ଦେଖିପାରୁଥିବେ ପ୍ରୋ ମଡେଲ ଅଛି ଆଉ ପ୍ରୋ ମ୍ୟାକ୍ସ। ପ୍ରୋ ଆଉ ପ୍ରୋ ମ୍ୟାକ୍ସ ରେ ବି ଆକ୍ଚୁଆଲି ପ୍ରାଇସ୍ କମିଛି। ତାର ବି 12 ମାସର ନୋ କଷ୍ଟ EMI ଅଫର ଚାଲିଛି ବର୍ତ୍ତମାନ। ଆଉ ସେଇଟା ବି ଆପଣଙ୍କର ବାଜାଜ କାର୍ଡ, IDFC କାର୍ଡରେ ହେଇପାରୁଛି। ବହୁତ ଲୋକ ଜାଣିନାହାନ୍ତି ଅବଶ୍ୟ, ମାନେ ପ୍ରୋ ମ୍ୟାକ୍ସ ବି ଫାଇନାନ୍ସରେ ମିଳେ ବୋଲି, କିନ୍ତୁ ସେଇଟା ବି ଫାଇନାନ୍ସରେ ଅଛି, କିନ୍ତୁ 12 ମାସ ନୋ କଷ୍ଟ EMI। ଆଉ ଯଦି ଯିଏ ଚାହୁଁଥିବେ ନା, ମୁଁ କିଛି ଡାଉନ ପେମେଣ୍ଟ ଦେଇଦେବି, କିଛି ପଇସା ଦେଇଦେବି, ଆଉ ବାକି ରେଷ୍ଟ ଆମାଉଣ୍ଟ ମୁଁ EMI କରିଦେବି, ତାହେଲେ ବି ଆରାମସେ ଆପଣ ଫାଇନାନ୍ସରେ ନେଇପାରିବେ। ଆଉ ଯଦି କାହାର ବାଜାଜ କାର୍ଡ ନାହିଁ, IDFC card ନାହିଁ, ଯଦି ସିବିଲ ସ୍କୋର ଭଲ ଅଛି, ସପୋଜ ସେ ଆଗରୁ କେବେ ଗୋଟେ ବାଇକ୍ ଗୋଟେ ଲୋନରେ ନେଇଥିବ କି କିଏ ଗୋଟେ ସ୍କୁଟି ଲୋନରେ ଆଗରୁ ଗୋଟେ କିଣିଥିବ, ଭୁଲି ଯାଇଛି ଗୋଟେ, ନା ନା, ମୁଁ ଗୋଟେ ସ୍କୁଟି ଲୋନରେ ନେଇଥିଲି, ମୋର ଠିକ ଲୋନ ଚାଲିଛି, ତ ତାଙ୍କର ବି ଆରାମସେ ଆଧାର କାର୍ଡ, ପାନ କାର୍ଡ ନେଇକି ଆସିଲେ ଆରାମସେ ଫାଇନାନ୍ସରେ ନେଇପାରିବେ। ଯାହା ବି ମାନେ ମୋ କହିବା କଥା ହେଲା, ସିବିଲ ସ୍କୋର ଥିବା ଦରକାର। ସିବିଲ ସ୍କୋର ମାନେ କଣ, ବହୁତ ଲୋକ ଜାଣିନାହାନ୍ତି। ସିବିଲ ସ୍କୋର ମାନେ ହେଲା ଆପଣ ଆଗରୁ କିଛି ଗୋଟେ ଲୋନ ନେଇଥିବେ ଆଉ ତାକୁ ଠିକ ଟାଇମରେ ସୁଝୁଥିବେ। ଲୋନ ସରିଯାଇଥିଲେ ବି ଚଳିବ, ଲୋନ ଚାଲୁଥିଲେ ବି ଚଳିବ, ମିନିମମ୍ ତିନିଟା EMI ଯାଇଥିବ, ତାହେଲେ ବି ଆପଣ କେବଳ ଆପଣଙ୍କର ଆଧାର କାର୍ଡ ଆଉ ପାନ କାର୍ଡ ନେଇକି ଆସିଲେ ଆମେ ଫାଇନାନ୍ସ କରିକି ଆପଣଙ୍କୁ ଫୋନ ଦେଇପାରିବୁ। ଆଉ ଜାଣିଛନ୍ତି, ବନଶ୍ରୀ ମୋବାଇଲରେ ବହୁତ ସାରା ଗିଫ୍ଟ ସଦାବେଳେ ମିଳେ। ସମସ୍ତେ ପଚାରନ୍ତି, "ଭାଇ, ଅଫର ସରିଗଲେ କି ଗିଫ୍ଟର?" ନା, ବର୍ଷ ସାରା ବନଶ୍ରୀ ମାନେ ବର୍ଷ ସାରା ଆପଣଙ୍କର ଗିଫ୍ଟର ସିଲସିଲା ଜାରି ରହିଛି ସମସ୍ତଙ୍କ ପାଇଁ। ଯେତେବେଳେ ବି ଯୋଉ ମଡେଲ ନେବେ, ଖାଲି ଆଇଫୋନ ନାହିଁ, ଆପଣ ଯୋଉ ମଡେଲ ବି ନେଲେ ଆପଣ ଗିଫ୍ଟ ନେଇପାରିବେ। ଆଉ ଗୋଟେ ଜିନିଷକୁ ଆପଣ ଇଣ୍ଟ୍ରୋଡ୍ୟୁସ କରିବି, ଆମର ଆପେଲର ଲ୍ୟାପଟପ୍ ଯୋଉ କହନ୍ତି ମ୍ୟାକବୁକ୍, ସିଏ ବି ଆମ ପାଖରେ ଆଭେଲେବଲ ହେଇସାରିଛି, that two ବି 24 ମାସର ଜିରୋ ଡାଉନ ପେମେଣ୍ଟ ସହିତ। ଇଏ ଗୋଟେ ଜିନିଷ, ଇଏ ଗୋଟେ ଦେନ୍ ଆଉ ଗୋଟେ ଏଇଟା ହଉଛି ଆପଲର ମ୍ୟାକବୁକ୍ ଟା। ଜଣେ ଲାପଟପ୍ ୟୁଜ୍ କରୁଛନ୍ତି, ସିଏ ଚାହୁଁଛନ୍ତି କିଛି ଗୋଟେ ଏଡିଟିଂ ୱାର୍କ କରୁଛନ୍ତି, ଜାଣିଛନ୍ତି ଆପଲର ମ୍ୟାକବୁକ୍ ରେ ଏଡିଟିଂ ମାନେ ମାଷ୍ଟର, ମାନେ ବହୁତ ହି ବଢିଆ। ମାନେ ଯେମିତି ଲାପଟପ ରେ ଟିକେ ହ୍ୟାଙ୍ଗ ହୁଏ, ଟିକେ ଲ୍ୟାକ୍ କରେ, ଟିକେ ସ୍ଲୋ ହୁଏ, ମ୍ୟାକବୁକ୍ ରେ ସେ ଜିନିଷ ହବନି। ଆଉ ମ୍ୟାକବୁକ୍ ଯଦି ଆପଣ ଥରେ ୟୁଜ୍ କରିଲେ ତ ଦିୱାନା ହେଇଯିବେ। ଆଉ ଇଏ ହଉଛି ଲାଟେଷ୍ଟ ମ୍ୟାକ୍ ର, ଏଇଟା ହଉଛି M4। ମାନେ ଏଇଥିରେ ଆପଣ ଯାହା ବି ଏଡିଟିଂ କରନ୍ତି, ଆଉ ତାର ସାଉଣ୍ଡ କ୍ଲାରିଟି ଆଉ ତାର ମାନେ ସ୍ମୁଥନେସ୍ ବହୁତ ହି ବଢିଆ ଲାଗିବ। ମାନେ ଆଉ ଗୋଟେ କଥା ହେଲା, ଯଦି ଆପଣ ଆଗରୁ କିଛି ଲାପଟପ୍ ୟୁଜ୍ କରୁଛନ୍ତି, ଯେକୌଣସି ଲାପଟପ୍ ହଉ, ଆପଲରେ ହଉ କି ଆପଣଙ୍କର କିଛି ବ୍ରାଣ୍ଡର ବି ଲାପଟପ୍ ୟୁଜ୍ କରୁଛନ୍ତି, ତାକୁ ବି ଏକ୍ସଚେଞ୍ଜ କରିକି ଆପଣ ଚାହିଁଲେ ମ୍ୟାକବୁକ୍ ନେଇପାରିବେ। ଆଉ ସବୁଠୁ ଭଲ କଥା ହେଲା, ଇଏ ବି ଆପଣଙ୍କର ଜିରୋ ଡାଉନ ପେମେଣ୍ଟରେ ଅଛି, no cost EMI, that too ବି 24 ମାସ। ମାନେ 24 ମାସ ପର୍ଯ୍ୟନ୍ତ ଆକୁ ଜିରୋ ଡାଉନ ପେମେଣ୍ଟ ନେଇପାରିବେ। ସପୋଜ ଆପଣଙ୍କର କିଛି ଲାପଟପ୍ ଏକ୍ସଚେଞ୍ଜ କରିବାର ନାହିଁ, ଆପଣ ଚାହୁଁଛନ୍ତି, ଆପଣ ସିବିଲ ସ୍କୋର ଭଲ ଅଛି, ଆପଣ ଚାହୁଁଛନ୍ତି ଆକୁ ଫାଇନାନ୍ସ ନେବା ପାଇଁ ଜିରୋ ଡାଉନ ପେମେଣ୍ଟ, ତାହେଲେ ବି ହେଇପାରିବ। ଆପଣଙ୍କ ସିବିଲ ସ୍କୋର ଯଦି ଭଲ ଅଛି, ଆଧାର କାର୍ଡ, ପ୍ୟାନ କାର୍ଡ ଆଣିକି ଆପଣ ଏ ମ୍ୟାକବୁକ୍ ଫାଇନାନ୍ସରେ ନେଇପାରିବେ। ଆଉ ସେଇଟା ବି 24 ମାସ। ଦେଖନ୍ତୁ, ୟାର ଷ୍ଟାର୍ଟିଂ ହେଲା ଲକ୍ଷେ ଟଙ୍କା, ଲାଟେଷ୍ଟ ମ୍ୟାକ୍ 4। ଇଏ ଆପଣଙ୍କର ଲକ୍ଷେ ଟଙ୍କା ହେଲେ ଯଦି ଆମେ 24 ମାସରେ ଜିରୋ ଡାଉନ ପେମେଣ୍ଟ ହିସାବ କରିବା, 99,900 ଟଙ୍କା ଡିଭାଇଡେଡ 24, କେତେ ଟଙ୍କା ହେଲା? ମାସକୁ 4162 ଟଙ୍କା। ମାସକୁ 4162, ମାନେ କିଛି ଦେଇନାହାନ୍ତି, ଏବେ କିଛି ଦେଇନାହାନ୍ତି। ମାସକୁ ଖାଲି 4162 ଟଙ୍କା 24 ମାସ ଦଉଛନ୍ତି। ଆପଣ ଆରାମସେ ଲାପଟପ୍ ନେଇକି ୟୁଜ୍ କରିପାରିବେ। ଆଉ ଯଦି କି ଚାହୁଁଛନ୍ତି ମୁଁ 10,000 ଦେଇଦେବି ଆଉ 90,000 EMI କରିଦେବି, କି ଚାହୁଁଛନ୍ତି ମୁଁ 30,000 ଦେଇଦେବି, ବାକି ରେଷ୍ଟ EMI କରିବି, ତାହେଲେ ବି ଆପଣ ଫାଇନାନ୍ସରେ ନେଇପାରିବେ ମ୍ୟାକ୍। ଏଇ ଯୋଉ ଜିନିଷ ଦେଖୁଛନ୍ତି, ଇଏ ସବୁଠୁ ବେଷ୍ଟ ଜିନିଷ। କେତେ କେଡ଼ିଟେ ଦେଖାଯାଉଛି, ମାନେ ବହୁତ ଛୋଟ ଦେଖାଯାଉଛି। ଇଏ ହଉଛି ମ୍ୟାକ୍ ମିନି। ମାନେ ସପୋଜ ଆପଣଙ୍କ ପାଖରେ ମନିଟର LED ଅଛି, ତାକୁ ବି କନେକ୍ଟ କରିକି ଇଏ ମାନେ ଯେମିତି ଆପଣ CPU use କରୁଛନ୍ତି, ଇଏ ହଉଛି ସେଇ ଜିନିଷ। ଏଟାକୁ ଯେକୌଣସି ମନିଟରରେ କନେକ୍ଟ କଲେ ଇଏ ଚାଲିଲା। ୟାର ପ୍ରାଇସ୍ ବି ବହୁତ କମ। ଇଏ ହଉଛି M4 ର ମ୍ୟାକ୍ ମିନି। ୟାର ପ୍ରାଇସ୍ ହଉଛି 60,000 ଟଙ୍କା, ମାସକୁ 2,500 ଟଙ୍କା ଆସିବ। ସବୁଠୁ ମାନେ ଆଶ୍ଚର୍ଯ୍ୟ କଥା, ଇଏ ବି 24 ମାସର EMI ଅଛି। ଆଉ ମାତ୍ର 60,000 ଟଙ୍କା ଷ୍ଟାର୍ଟ, ଆଉ 24 ମାସ ହେଲେ ଜିରୋ ଡାଉନ ପେମେଣ୍ଟରେ ମାତ୍ର 2,500 ଟଙ୍କା ଆସିବ। ସବୁ ଆମ ପାଖରେ ଆଭେଲେବଲ। ସବୁ ମାନେ M4 ର 13 ଇଞ୍ଚ ବାଲା ବି ଅଛି, 15 ଇଞ୍ଚ ବାଲା ବି ଅଛି, ସବୁ ଭେରିଏଣ୍ଟର ବି ଅଛି। 256 ବି ଅଛି, 512 ବି ଅଛି, 1 TB ବି ଅଛି। ଇଏ ହେଉଛି ଆପଲର ସବୁ ଜିନିଷ ଆପଣ ଦେଖିଲେ। ଦେନ୍ ଆମ ପାଖରେ ଦେଖି ଦିଅନ୍ତୁ, ଖାଲି ମୁଁ ଦେଖେଇ ଦଉଛି ପ୍ରତ୍ୟେକ ମଡେଲର, ପ୍ରତ୍ୟେକ କମ୍ପାନୀର ମୁଁ ସ୍ପେଶିଆଲ ଭିଡ଼ିଓ ଆଣିବି। ଆଜି ଖାଲି ମୁଁ ଦେଖେଇ ଦଉଛି ଓଭରଅଲ୍ ଆମ ପାଖରେ କ'ଣ କ'ଣ ମଡେଲ ଅଛି। ଇଏ ହେଉଛି ସାମସଙ୍ଗର ସବୁ ମଡେଲ ଆମ ପାଖରେ ଆଭେଲେବଲ ଅଛି। ସାମସଙ୍ଗର ଛୋଟରୁ ମାନେ 10,500ରୁ ଷ୍ଟାର୍ଟ କରିକି ସବୁ ପ୍ରାଇସ୍ର ମଡେଲ ଆମ ପାଖରେ ଆଭେଲେବଲ ଅଛି। ଯେମିତି ଲାଟେଷ୍ଟ ଏବେ ଚାଲିଛି A06, A16, A36, then A56, S25। ଆଉ ଗୋଟେ ଲଞ୍ଚ କରିଛି S25 age, ଯୋଉଟାକି ବହୁତ ହି ସ୍ଲିମ୍, ବହୁତ ହି ସୁନ୍ଦର କରିଛି ଫୋନଟା। ଦେନ୍ ଆପଣଙ୍କର S25 ultra ବି, Z Fold 6, Z Flip 6, ସବୁ ମଡେଲ ଆମର ଆଭେଲେବଲ ଅଛି। ଫାଇନାନ୍ସ ବି ହେଇପାରିବ। ଯେମିତି ଆପଣଙ୍କୁ କହିଲି, ସିବିଲ ସ୍କୋର ଭଲ ଥିବା ଦରକାର। ନହେଲେ ଆପଣ ଯଦି ଆଗରୁ ବାଜାଜ କାର୍ଡ ଅଛି, IDFC card ଅଛି, ତାହେଲେ ବି ଆପଣ ଫାଇନାନ୍ସ ନେଇପାରିବେ। ଦେନ୍ ଆପଣ ଦେଖନ୍ତୁ, ସାମସଙ୍ଗର ଗଲା। ସାମସଙ୍ଗର ପର୍ଟିକୁଲାର ସାମସଙ୍ଗର ସବୁ ଗୋଟେ ପ୍ରାଇସ୍ ୱାଇଜ୍ ଗୋଟେ ଭିଡ଼ିଓ ଆଣିବି। ଆଜି ଖାଲି ଦେଖେଇ ଦଉଛି ଆମ ପାଖରେ କ'ଣ କ'ଣ ମଡେଲ ଅଛି। ଇଏ ଦେଖନ୍ତୁ, ଏମ୍ଆଇର ସବୁ ମଡେଲ ଆମ ପାଖରେ ଅଛି। ସେପଟେ ଦେଖନ୍ତୁ, ମୋଟୋରୋଲାର ସବୁ ମଡେଲ ଆମ ପାଖରେ ଅଛି। ୱାନ୍ ପ୍ଲସ୍ର ବି ସବୁ ମଡେଲ ଅଛି। ଇଏ ହେଲା ଆମର ଟ୍ୟାବଲେଟର ସେକ୍ସନ। ମାନେ ଆମ ପାଖରେ ଆଇପ୍ୟାଡର ବି 10 ଜେନେରେସନ ଆଉ 11 ଜେନେରେସନ ଅଛି, ତା ସହିତ ତା ଉପର ମଡେଲ ଗୋଟେ ବି ଅଛି। ଆଉ ଆଇପ୍ୟାଡର ଷ୍ଟାର୍ଟିଂ ହେଲା 30,000। ମାନେ 30,000 ଟଙ୍କାର ଆଇପ୍ୟାଡ ବି ଆପଣ 24 ମାସର EMI କରି ନେଇପାରିବେ। ଖାଲି ଆଇପ୍ୟାଡ ନାହିଁ, ଆମ ପାଖରେ ସାମସଙ୍ଗର ଟ୍ୟାବଲେଟ୍ ଅଛି, ଏମ୍ଆଇର ବି ଟ୍ୟାବଲେଟ୍ ଅଛି। ଇଏ ବି ସବୁ ଫାଇନାନ୍ସରେ ଆଭେଲେବଲ ଅଛି। କ୍ୟାସ୍ରେ ବି ଆପଣ ନେଇପାରିବେ, କ୍ରେଡିଟ୍ କାର୍ଡ ବି ଅଫର ରହୁଛି। ଦେନ୍ ଏଇଠି ଦେଖନ୍ତୁ, ଆମର ରିଏଲମିର ସବୁ ମଡେଲ, ଯୋଉଟା ବି ଲାଟେଷ୍ଟ ମଡେଲ ସବୁ ଅଛି ଏବେ। C75 ହେଇଗଲା, 14T ହେଇଗଲା, 14 ପ୍ରୋ ହେଇଗଲା, 14 ପ୍ରୋ ପ୍ଲସ୍ ହେଇଗଲା, ସବୁ ମଡେଲ ଆମ ପାଖରେ ଅଛି ଆଭେଲେବଲ। ସବୁ ଫାଇନାନ୍ସରେ ବି ଆଭେଲେବଲ ଅଛି। ଆପଣଙ୍କର ଓପୋର ଯାହା ବି କିଛି ମାନେ 11,500ରୁ ଷ୍ଟାର୍ଟ କରିକି 70,000 ପର୍ଯ୍ୟନ୍ତ ସବୁ ମଡେଲ ଆମ ପାଖରେ ଅଛି। ଲାଟେଷ୍ଟ ମଡେଲ ତ ବି ଚାଲିଛି A5 Pro, F29 series, ବହୁତ ହି ଧମାକେଦାର ସେଲ୍ରେ ଚାଲିଛି। ଆମ ପାଖରେ ସବୁ ମଡେଲ ଫାଇନାନ୍ସରେ ଆଭେଲେବଲ ଅଛି। ଦେନ୍ ସେପଟେ ଦେଖିପାରୁଥିବେ, ନଥିଙ୍ଗର 2 ପ୍ରୋ ଗୋଟେ ମଡେଲ ଆସିଛି, ଯୋଉଟାକି ଏବେ ଲାଟେଷ୍ଟ ଅଛି। ଆପଣଙ୍କର 19,000 ତା ପ୍ରାଇସ୍ ଷ୍ଟାର୍ଟ, ଆଉ କ୍ରେଡିଟ୍ କାର୍ଡ ବି ତାର ଅଫର ଅଛି। ଆଉ Nothing 3a, 3a Pro, then CMF 1 ଆମ ପାଖରେ ବର୍ତ୍ତମାନ ବି ଆଭେଲେବଲ ଅଛି। ଭିଭୋର T4 series ଆମ ପାଖରେ ଅଛି ଆଭେଲେବଲ। ଦେନ୍ ଆପଣଙ୍କର Y29, Y300, Vivo V40e, V50, V50e, X200, X200 Pro, ସବୁ ମଡେଲ ଆଭେଲେବଲ ଅଛି। ଆଡ୍ରେସ୍ ତ ସମସ୍ତେ ଜାଣିଛନ୍ତି, ଆମର ଚାରିଟା ଷ୍ଟୋର ଅଛି। ଗୋଟେ ହେଉଛି ଆମର ଜୟଦେବ ଛକ ଉପରେ, ଦେନ୍ ଆଉ ଗୋଟେ ହେଉଛି ଆମର ପୁରା ବସଷ୍ଟାଣ୍ଡ ସାଇଡ୍ରେ ଅଛି, ବରମୁଣ୍ଡା ବସଷ୍ଟାଣ୍ଡ ସାଇଡ୍ରେ। ଦେନ୍ ଆମର ଫାଇଭ ଷ୍ଟେସନ ଗୋଟେ ଷ୍ଟୋର ଅଛି, ରଘୁନାଥପୁର ପଟିଆରେ ବି ଗୋଟେ ଷ୍ଟୋର ଅଛି। ଯେ ଯାହା ବି ମଡେଲ ଆମ ପାଖରୁ ନେଉଛନ୍ତି, ସବୁ ମଡେଲ ଆମର ଗିଫ୍ଟ ଅଛି। ତା ସହିତ ଆମ ଷ୍ଟୋର ତରଫରୁ ବର୍ତ୍ତମାନ ଗୋଟେ ନୂଆ ଅଫର ଚାଲିଛି। ଇଏ ହେଉଛି ଲଟେରୀ। ମାନେ ଆମ ଷ୍ଟୋରରୁ ଆପଣ ଯାହା ବି ପରଚେସ୍ କରନ୍ତୁ, ଯେକୌଣସି ଜିନିଷ ପରଚେସ୍ କରନ୍ତୁ, ଆମ ଷ୍ଟୋର ତରଫରୁ ଗୋଟେ ଲଟେରୀ ଅଛି। ଲଟେରୀରେ ଆପଣ ଚାରି ଜଣ ବିଜେତା, ଲକି ୱିନର ଚାରି ଜଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଗିଫ୍ଟ ମିଳିବ। ଆପଣ ଯେତେବେଳେ ପରଚେସ୍ କରିବେ, ଆପଣଙ୍କୁ ଏଇ ଗୋଟେ କୁପନ ମିଳିବ। ଆମ ପାଖରେ ଗୋଟେ ରହିବ, ଆପଣଙ୍କ ପାଖରେ ଗୋଟେ ରହିବ। ଏ ଲଟେରୀଟା ଆପଣଙ୍କର ଆର ମାସ 10ରୁ 15 ତାରିଖ ଭିତରେ ଇନଷ୍ଟାରେ ଲାଇଭରେ ଆମେ ଅପଲୋଡ କରିବୁ, ୟୁଟ୍ୟୁବରେ ବି ଲାଇଭରେ ଅପଲୋଡ କରିବୁ, ଦେଖିବେ। ଏଇ ଦେଖନ୍ତୁ, କୋରାପୁଟ ଟ୍ରିପ୍ ଲେଖା ହେଇଛି। ମାନେ ଯିଏ ବି ଆମର ଫାଷ୍ଟ ୱିନର ହେବେ, ତାଙ୍କୁ ମାନେ ଦୁଇ ଜଣ ଯାଇପାରିବେ, କପୁଲ, ଦି ସାଙ୍ଗ ଯିଏ ବି ଯାଇପାରିବେ କୋରାପୁଟ ଟ୍ରିପ୍, 2 nights 3 days, ମାନେ 2 ରାତି 3 ଦିନ। ଆପଣ କୋରାପୁଟରେ ମାନେ ଏଇଠୁ ଯିବା ଆସିବା, ସେଠି ରହିବା, ଖାଇବା, ବୁଲିବା ସବୁ ଆମ ତରଫରୁ ଟୋଟାଲ ଫ୍ରି। ଆଉ ସେକେଣ୍ଡ ପ୍ରାଇଜ ଗୋଟେ ସୁନ୍ଦର ସ୍ମାର୍ଟ ୱାଚ୍ ଅଛି, electric jug third prize, electric iron fourth prize। ଆଉ ତା ବାଦେ ଆମ ଷ୍ଟୋର ତରଫରୁ ବହୁତ ସରପ୍ରାଇଜ ଗିଫ୍ଟ ବି ରହିଛି। ଆଉ ଡେରି କରନ୍ତୁନି, ତଳେ ଦିଆଯାଇଛି ନମ୍ବର। ଆଉ ଆମର ତ ଇନଷ୍ଟାଗ୍ରାମ ଚ୍ୟାନେଲ ଜାଣିଥିବେ, ବନଶ୍ରୀ ମୋବାଇଲ BBSR, ଦେନ୍ ଆମର ୟୁଟ୍ୟୁବ ଚ୍ୟାନେଲ। ଆଉ ପ୍ଲିଜ ଆମ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ହିଁ ସବୁ ବୁଝିପାରିବେ। ଆଉ ଯାହା ଡାଉଟ୍ ରହିଛି, ନମ୍ବରରେ କଲ୍ କରନ୍ତୁ, ପୁରା ଡିଟେଲ୍ସରେ ବୁଝନ୍ତୁ, ତାପରେ ଭିଜିଟ୍ କରନ୍ତୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.